ଜିଲ୍ଲାସ୍ତରୀୟ ଲିଙ୍ଗଗତ ସମ୍ବେଦନଶୀଳତା ଓ ପାଠ୍ୟକ୍ରମ ସହ ସଂଯୋଗୀକରଣ ପ୍ରଶିକ୍ଷକ ତାଲିମ ଶିବିର ଉଦ୍ଯାପିତ। ଆଜି ଗଜପତି ଜିଲ୍ଲାସ୍ତରୀୟ ଲିଙ୍ଗଗତ ସମ୍ବେଦନଶୀଳତା ଓ ପାଠ୍ୟକ୍ରମ ସହ ସଂଯୋଗୀକରଣ ବର୍ଣ୍ଣାଳୀ ପ୍ରଶିକ୍ଷକ ତାଲିମ ଶିବିର ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନଠାରେ ସଫଳତାର ସହିତ ଉଦ୍ଯାପିତ ହୋଇଯାଇଛି। ଗତ 24 ନଭେମ୍ବର ଠାରୁ ଆରମ୍ଭ ହୋଇଥିବା ଏହି ପ୍ରଶିକ୍ଷଣ ଶିବିରକୁ ଗଜପତି ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ପ୍ରଦୋଷ କୁମାର ନାୟକ ଉଦ୍ଘାଟନ କରିଥିବା ବେଳେ ପର୍ଯ୍ୟବେକ୍ଷିକା ଭାବେ ବ୍ରେକ୍ ଥ୍ରୁ ଟ୍ରଷ୍ଟ ତରଫରୁ ଶ୍ରୀମତୀ ସୁଭଦ୍ରା ସୁରେଖା ମଲ୍ଲିକ, ମାଷ୍ଟର ଟ୍ରେନର ଭାବେ ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଶ୍ରୀ ପ୍ରଦୀପ କୁମାର ଜେନା ଓ ଶିକ୍ଷକ ଶ୍ରୀ ରମାକାନ୍ତ ପଟ୍ଟନାୟକ ଶିବିର ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ବ୍ରେକ୍ ଥ୍ରୁ ଟ୍ରଷ୍ଟ ଓ ଜେପାଲ ଏସ୍ଏ ଭାଗିଦାରୀରେ ସାରା ଓଡ଼ିଶାରେ ପରିଚାଳନା କରାଯାଉଛି। ଏକଥା ସତ ଯେ ଲିଙ୍ଗଗତ ଭେଦଭାବ ଏକ ବଡ଼ ସାମାଜିକ ସମସ୍ୟା। ଏହି ଭେଦଭାବ ହିଁ ବ୍ୟକ୍ତି ତଥା ସମାଜର ବିକାଶ ପ୍ରକ୍ରିୟାରେ ବାଧକ ସାଜିଛି। ଏହା ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଥିବା ଅସମାନତା ବଢ଼ାଉଛି। ତେବେ ଏକ ସୁସ୍ଥ, ସୁନ୍ଦର ଓ ବିକଶିତ ସମାଜ ପାଇଁ ଲିଙ୍ଗଗତ ସମାନତା ଏକ ନିତାନ୍ତ ଆବଶ୍ୟକ। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତିର ମାନସିକତା ଓ ବ୍ୟବହାରରେ ପରିବର୍ତ୍ତନ ଆସିବା ନିହାତି ଜରୁରୀ। ଏଥି ନିମନ୍ତେ ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ଥିବା ଭାବି ନାଗରିକ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ସଚେତନ ହେବା ଏକାନ୍ତ ଆବଶ୍ୟକ। ଏଥି ନିମନ୍ତେ ଜେଣ୍ଡର ଗଠନ, ଲିଙ୍ଗ ପରିଚୟ, ଗଣମାଧ୍ୟମର ଭୂମିକା, ପିତୃକୈନ୍ଦ୍ରିକତା, ସମାନତା, ସମତା ଓ ନ୍ୟାୟର ଧାରଣା, ବିଭିନ୍ନ ସାମାଜିକ ପ୍ରସଙ୍ଗ, ଶିଶୁ ସୁରକ୍ଷା ସହ ସାମାଜିକ ବିଜ୍ଞାନ ଅଧ୍ୟାୟରେ ଥିବାର ଏହାର ଏକୀକରଣ ଆବଶ୍ୟକତାକୁ ଆଲୋଚନା ଓ ଭିଡ଼ିଓ ମାଧ୍ୟମରେ ଉପସ୍ଥାପିତ କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ଜିଲ୍ଲାର ସମସ୍ତ ସାତ ଗୋଟି ବ୍ଲକରୁ 35 ଜଣ ପ୍ରଶିକ୍ଷାର୍ଥୀ ତାଲିମ ଗ୍ରହଣ କରିଥିଲେ। ଆସନ୍ତା ଜାନୁଆରୀ ମାସରେ ବ୍ଲକ ସ୍ତରରେ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ଏହି ପ୍ରଶିକ୍ଷଣରେ ସମସ୍ତ ଅଂଶଗ୍ରହଣକାରୀ ସକ୍ରିୟ ଅଂଶଗ୍ରହଣ କରିଥିବା ବେଳେ ଟେକ୍ନିସିଆନ୍ ଶ୍ରୀ ଧର୍ମରାଜ ପାତ୍ର, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଶ୍ରୀ ତପନ କୁମାର ବେହେରା, ଜେଣ୍ଡର କୋଅର୍ଡିନେଟର ସନ୍ତୋଷ କୁମାର ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।